ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, 3/6/25 ସୋମବାର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ। ସର୍କଲ ସମୟ, ଉପସ୍ଥାନ ଚାର୍ଟ ପୂରଣ କରିବେ ଆଉ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବେ। ବିକାଶର ଦିଗ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା, ସ୍ୱାସ୍ଥ୍ୟ ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ ଚାର୍ଟ ପୂରଣ। ପିଲାମାନେ ପରିଚ୍ଛନ୍ନତା ସମ୍ପର୍କରେ ଯତ୍ନବାନ ହେବେ ଏବଂ ଉପସ୍ଥାନ ଚାର୍ଟରୁ ନିଜ ନାମକୁ ଖୋଜି କୋଠରୀରେ ଚିତ୍ର କରିବେ। ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିବା, ଉପସ୍ଥାନ ଚାର୍ଟ, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିବି। ଉପସ୍ଥାନ ଚାର୍ଟ ଦେଖି ଜଣ ଜଣ ପିଲାଙ୍କୁ ଡାକି ନିଜ ନାମ ପାଖରେ ନିଜ ପସନ୍ଦର ଚିତ୍ର ଆଙ୍କିବାକୁ କହିବି। ଉପସ୍ଥାନ ଚାର୍ଟ ହେଲା TLM। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ଶିଶୁ ବାଟିକା। ପ୍ରସଙ୍ଗ ମୁକ୍ତ ଖେଳ। ଆଖପାଖର ପରିବେଶକୁ ଅନ୍ୱେଷଣ କରିବ। CG 7 C 7.1। ପିଲାମାନେ ଅନ୍ୱେଷଣ କୋଣରୁ ବିଭିନ୍ନ ଜିନିଷକୁ ଚିହ୍ନିବେ ଓ ଏହାର ବ୍ୟବହାର ଜାଣିବେ। ପିଲାମାନଙ୍କୁ ସ୍ୱାଧୀନ ଭାବେ ଖେଳିବାକୁ ସୁଯୋଗ ଦେବି ଓ ସହାୟତା ପ୍ରଦାନ କରିବି। ଚୁମ୍ବକ, ମଞ୍ଜି, ମାପିବା ଫିତା, ଯାହା ସବୁ ଖେଳନା କୋଣ କି ଯାହା ସେ ଅନ୍ୱେଷଣ କୋଣରୁ ଜିନିଷ ଦେବି ଆଉ ତାର ବ୍ୟବହାର ବିଷୟରେ ସେମାନଙ୍କୁ ନିଜେ କହିବି ଆଉ ମୁଁ ସହାୟତା ପ୍ରଦାନ କରିବି ସେଥିପ୍ରତି। ଆଉ ପ୍ରଥମ ଶ୍ରେଣୀରେ ଯେହେତୁ ବିଦ୍ୟା ପ୍ରବେଶ ଚାଲିଛି, ବର୍ତ୍ତମାନ ଆମେ ପ୍ରଥମ ମାସର ଚତୁର୍ଥ ସପ୍ତାହର କାର୍ଯ୍ୟ କରିବା, ଯେଉଁର ପ୍ରସଙ୍ଗ ରହିଛି ମୋ ଗାଁ। ପ୍ରଥମ ଶ୍ରେଣୀ DG 1, ବେଙ୍ଗଡ଼ିଏ ଖପ୍ ଖପ୍। ଶରୀରର ଅଙ୍ଗ ଚାଳନା ଉପରେ ଅଧିକ ସମନ୍ୱୟ ଓ ନିୟନ୍ତ୍ରଣ ରକ୍ଷା କରିବେ। SW 3.16 ହେଲା ୟେଲୋ କୋଡ୍। ପିଲାମାନେ ଚାଲିବା, ଡେଇଁବା, ଫିଙ୍ଗିବା, ଗୋଇଠା ମାରିବା ଓ ଧରିବା ଆଦି କାର୍ଯ୍ୟ କରିବେ। ବେଙ୍ଗ ଡିଆଁ, ଆଳୁ ଚାମଚ ଦୌଡ଼, ବଲ୍ ଆଦି ଖେଳ ଖେଳାଇବେ। ଇଟା, ବାଲ୍ତି, ଚାମଚ, ଆଳୁ ଏସବୁ ହେଲା TLM। ଦ୍ୱିତୀୟ ଶ୍ରେଣୀ ହସ ଖୁସି। ପ୍ରସଙ୍ଗ କହିଲ ଦେଖି। ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର କରିବେ। ECL 1.71, ECL 1 5.7 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବେ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ଶିଶୁ ବାଟିକା। କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ। ପ୍ରସଙ୍ଗ ଆସ ଅଭିନୟ କରିବା। ଅଙ୍ଗଭଙ୍ଗୀ ଦ୍ୱାରା ଅଭିନୟ ମାଧ୍ୟମରେ ନିଜକୁ ଅଭିବ୍ୟକ୍ତ କରିବେ। CG 12 C 12.2। ପିଲାମାନେ ଅଭିନୟ ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କରି ଦେଖାଇବେ। କାର୍ଯ୍ୟ ପ୍ରଥମରେ ଅଭିନୟ କରି ହାତ ଧୋଇବା, ପଢ଼ିବା, ଲେଖିବା ଇତ୍ୟାଦି କାର୍ଯ୍ୟ କରି ଦେଖାଇବି ଏବଂ ପିଲାମାନଙ୍କୁ ଅନୁମାନ କରିବାକୁ କହିବି। ପ୍ରଥମ ଶ୍ରେଣୀ DG 2, ଦେଖ ଓ କୁହ। ଚିତ୍ର ଦେଖି ସେମାନଙ୍କ ବିଷୟରେ କହିବେ। ସେମାନଙ୍କ ନାମ କାଳ୍ପନିକ ଭାବେ ଲେଖିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ECL 13.5 B ହେଲା ୟେଲୋ କୋଡ୍। ପିଲାମାନେ ଗାଁର ଚିତ୍ରକୁ ମନୋଯୋଗ ସହିତ ଦେଖିବେ ଓ ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର ଦେବେ। କାର୍ଯ୍ୟଫର୍ଦ୍ଦ 22 ପୂରଣ କରାଇବି, ଯେଉଁଟାକି ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟରେ ୟୁ ଆକୃତିରେ ବସାଇ ଗାଁର ଚିତ୍ରକୁ ଦେଖିବାକୁ କହିବି। ଏ କାହାର ଚିତ୍ର ପିଲା, ତାପରେ କିଛି ପ୍ରଶ୍ନ ପିଲାମାନଙ୍କୁ ପଚାରିବି। ଏ କାହାର ଚିତ୍ର? ପିଲାଟି ରାସ୍ତାରେ କ'ଣ କରୁଛି? କୂଅ ପାଖରେ ଠିଆ ହୋଇଥିବା ପଶୁଟି କିଏ? ତୁମେ ଦେଖିଥିବା ଏମିତି କିଛି ଚିତ୍ର। ଆଉ ସେ ଚିତ୍ରଟା ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା ବହିରେ ମଧ୍ୟ ଦେଇଛି। ଗାଁର ଚିତ୍ର ହେଲା TLM, ଯେଉଁଟାକି କାର୍ଯ୍ୟପୁସ୍ତିକାରେ ଅଛି। ଦ୍ୱିତୀୟ ଶ୍ରେଣୀ ଡିକୋଡିଂ ଆଉ ଲିଖନ। ECL 15.5.9 ହେଲା ୟେଲୋ କୋଡ୍। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା TLM। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, ଶିଶୁ ବାଟିକା ପିଲାଙ୍କର ଭାଷା ଓ ସାକ୍ଷରତା। ପ୍ରସଙ୍ଗ ପ୍ରାକ୍ ଲିଖନ। ବୌଦ୍ଧିକ ବିକାଶ କରିବେ। ଷ୍ଟ୍ରୋକ୍ ଲିଖନ କରିବେ। CG 3 C 3.3। ପିଲାମାନେ ବିଭିନ୍ନ ଷ୍ଟ୍ରୋକ୍ରେ ଗାର ଟାଣିବେ। ପିଲାମାନଙ୍କୁ ନେଇ ପ୍ରାକ୍ ଲିଖନ କାର୍ଯ୍ୟ କରାଇବେ। ପ୍ରଥମ ଶ୍ରେଣୀ DG 3, ଚାଲ ବୁଲିଯିବା ଗାଁକୁ। ଏକ ସମୟରେ ଦେଖିବା ଚାରି ପାଞ୍ଚଟି ବସ୍ତୁକୁ ମନେ ରଖିବେ ଆଉ କହିବେ। IL 3.3 A ହେଲା ୟେଲୋ କୋଡ୍। ପିଲାମାନେ ଗାଁକୁ ବୁଲିଯିବେ ଓ ବିଭିନ୍ନ ଘଟଣା ଓ ବସ୍ତୁକୁ ନିରୀକ୍ଷଣ କରି ଶ୍ରେଣୀକୁ ଆସି ପ୍ରଶ୍ନର ଉତ୍ତର ଦେବେ। କାର୍ଯ୍ୟ କରି ପିଲାମାନଙ୍କୁ ଗାଁକୁ ବୁଲାଇ ନେବି। ଶ୍ରେଣୀକୁ ଆସି ପ୍ରଶ୍ନ ପଚାରିବି। ଗାଁରେ କ'ଣ ସବୁ ଦେଖିଲ? ଦେଖିଥିବା ଚାରୋଟି ଫୁଲର ନାମ କୁହ। ଦେଖିଥିବା ଚାରୋଟି ପଶୁର ନାମ କୁହ, ଇତ୍ୟାଦି ଇତ୍ୟାଦି ପ୍ରଶ୍ନ। ଯାହା ବି ସବୁ ଦେଖିଥିବେ, ସେଇ ଆଧାରରେ ପ୍ରଶ୍ନ ପଚାରିବି। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ ଦଳ ଦଳ କରି ଗଣିବା। IL 3.25 ହେଲା ୟେଲୋ କୋଡ୍। ଚିତ୍ର ଆଧାରିତ ଗପ ଶୁଣିବେ। ପ୍ରସଙ୍ଗ ଆଧାରିତ ଗପ ଶୁଣିବେ ଆଉ ପ୍ରଶ୍ନର ଉତ୍ତର ଦେବେ। ପ୍ରସଙ୍ଗ ଆଧାରିତ ଗପ ଶୁଣାଇବି। ସଂଖ୍ୟା ରେଖା ସାହାଯ୍ୟରେ ଗଣନ ଶିଖାଇବି, ଯେଉଁଟାକି ଦଳ ଦଳ କରି ଗଣିବା ଯେଉଁଟା।
ପଞ୍ଚମ ପିରିୟଡ଼, 2ଟାରୁ 3ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ନିର୍ଦ୍ଦେଶିତ ଖେଳ ବାସ୍କେଟବଲ୍ ଖେଳିବେ। ପିଲାମାନେ ଦଳରେ ବାସ୍କେଟବଲ୍ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ବାସ୍କେଟବଲ୍ ଖେଳ ଖେଳାଇବି। ବଲ୍, ଖପରା, ଏଇଟା ସବୁ ହେଲା TLM। ଦ୍ୱିତୀୟ ପିରିୟଡ଼, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 3 ଦିବସ 4ର କାର୍ଯ୍ୟ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। IL 5.25 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବ। ଷଷ୍ଠ ପିରିୟଡ଼, 3ଟାରୁ 3ଟା 30, ଶିଶୁ ବାଟିକା ପ୍ରଥମ ଶ୍ରେଣୀଙ୍କ ପାଇଁ ବୌଦ୍ଧିକ ବିକାଶ। ସମାନ ବସ୍ତୁ, ସମାନ ସମାନ ବସ୍ତୁ ଆଉ ଅଲଗା ବସ୍ତୁ ମଧ୍ୟରେ ତୁଳନା କରିବେ, ଅଲଗା କରିକି ରଖିବେ। CG 7 C 7.1। ପିଲାମାନେ ସମାନ ସମାନ ବସ୍ତୁକୁ ଅଲଗା କରି ରଖିବେ। କାର୍ଯ୍ୟରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ବସ୍ତୁ ଦେଇ ସମାନ ସମାନ ବସ୍ତୁକୁ ଅଲଗା କରିବାକୁ କହିବି। ବିଭିନ୍ନ ପ୍ରକାର ବସ୍ତୁ ହେଲା TLM। ଠିପି, ବୋଟଲ, ଫୁଲ, ଏଗୁଡ଼ା ସବୁ TLM। ଦ୍ୱିତୀୟ ଶ୍ରେଣୀ ମୌଖିକ ଭାଷାର ବିକାଶ, ସହଭାଗୀ ପଠନ ଆଉ ଲିଖନ ହେଲା ମୁଖ୍ୟ ଧାରଣା। ECL 1.1 5.6 ହେଲା ୟେଲୋ କୋଡ଼୍। ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ ଓ ବଡ଼ ବହିରେ ଥିବା ମୁଖ୍ୟ ଶବ୍ଦଗୁଡ଼ିକୁ ଲେଖିବେ ଆଉ ପଢ଼ିବେ। ଗଳ୍ପ ସମ୍ପର୍କିତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ପଚାରିବି। ମୁଖ୍ୟ ଶବ୍ଦଗୁଡ଼ିକୁ ପଢ଼ିବାକୁ ଓ ଲେଖିବାକୁ କହିବି। ବଡ଼ ବହି ହେଲା TLM, ଯେଉଁଟା ବେଲୁନ ଗଳ୍ପକୁ ନେଇକି, ଯେଉଁ ବଡ଼ ବହିରେ ଯେଉଁ ବେଲୁନ ଗଳ୍ପ ଅଛି, ସେଇଥିରୁ ସେ ଲେଖିବାକୁ କହିବି। ସପ୍ତମ ପିରିୟଡ଼, 3ଟା 30ରୁ 4ଟା, ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ବିଦାୟ ସମୟ। ପୁନରାଲୋଚନା କରିବେ। ମୁଖ୍ୟ ଧାରଣା, କଳ୍ପନା ଓ ଶକ୍ତିର ବିକାଶ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ କହିବେ। ଦିନ ତମାମ ଆଲୋଚନା ହୋଇ କରାଯାଇଥିବା ଶିକ୍ଷଣ କାର୍ଯ୍ୟକୁ ପୁନରାଲୋଚନା କରିବେ। ତ ଏଇ ଥିଲା ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍।